ସ୍ଥାନୀୟ ଦଧିବାମନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭଟଲିଠାରେ ଭଟଲି ବ୍ଲକସ୍ତରୀୟ ବିଜ୍ଞାନ, ଗଣିତ ଓ ପରିବେଶ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ବିଇଓ ସରୋଜ କୁମାର ଭୁଏ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଏଥିରେ ଏବିଇଓ ଅରୁଣ ବେହେରା, ଜାରା ବାରିକ, ମନୁଆ ପାଇକ ଓ ଗଜେନ୍ଦ୍ର ଦାସ ଓ ଜୟଦ୍ରଥ ପ୍ରଧାନ ଉପସ୍ଥିତ ଥିଲେ। ବିଇଓ ସରୋଜ କୁମାର ଭୁଏଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ସଭାରେ ବ୍ଲକ ଚେୟାରମ୍ୟାନ୍ ନିତ୍ୟାନନ୍ଦ ପ୍ରଧାନ ମୁଖ୍ୟ ଅତିଥି ଓ ଏଡିଇଓ ଜ୍ୟୋତିକାନ୍ତ ସାହୁ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ବ୍ଲକରୁ ମୋଟ 97ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଶିବମ ମହାପାତ୍ର, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନୀଲଜି, ନିୟତି ନିହାରିକା ସାହୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭଟଲି, ଗୌରୀ ବିଭାର, ସରକାରୀ ଉଚ୍ଚ ବିଦ୍ୟାଳୟ ଖରସଲ, ନେନା ପ୍ରଧାନ, ସରକାରୀ ଉଚ୍ଚ ବିଦ୍ୟାଳୟ କମଗାଁ, ସମ୍ବିତ କୁମାର ସାହୁ, ଶକୁନ୍ତଳା ବିଦ୍ୟାଧର ଉଚ୍ଚ ବିଦ୍ୟାଳୟ ମୁଲବାର ଓ ପ୍ରତିଭା ସାହୁ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ତେଜାଗୋଲାର ଛଅଟି ପ୍ରକଳ୍ପ ଜିଲ୍ଲାସ୍ତରକୁ ମନୋନୀତ ହୋଇଛନ୍ତି। ବିଚାରକ ଭାବରେ ଭୁବନେଶ୍ୱର ପ୍ରଧାନ, ପ୍ରିୟବ୍ରତ ସାହୁ, ଲକ୍ଷ୍ମୀନାରାୟଣ ସାହା, ଚିତ୍ତରଞ୍ଜନ ସାହୁ ଓ ଭବାନୀଶଙ୍କର ଗଡ଼ତିଆ ଯୋଗ ଦେଇଥିଲେ। ପରେ ପରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ କାର୍ଯ୍ୟକ୍ରମରେ କୁଇଜ୍, ବିଜ୍ଞାନ, ଗଣିତ ଅଲିମ୍ପିଆଡ, ବିଜ୍ଞାନ ପ୍ରକଳ୍ପରେ ମନୋନୀତ ହୋଇଥିବା ଛାତ୍ରଛାତ୍ରୀ 2020-21 ଓ 2020-22 ବର୍ଷର ତୃତୀୟ ଓ ପଞ୍ଚମ ଶ୍ରେଣୀର ବୃତ୍ତି ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ସମସ୍ତ ସିଆର୍ସିସି ଉପେନ୍ଦ୍ର ଖମାରୀ, ସଞ୍ଜୀବ ଷଡ଼ଙ୍ଗୀ, ରମେଶ ନାୟକ, ଭୁବନ ମହାନ୍ତି, ସହଦେବ ପ୍ରଧାନ, ଯୋଗେଶ ସାହୁ ତଥା ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଦଧିବାମନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ବ୍ଲକ ଶିକ୍ଷା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଏଥିରେ ସହଯୋଗ କରିଥିଲେ।
A student of class 8 from Government Upper Primary School, Kharsal. Today I made organic farming by using non-biodegradable waste materials. Sir, ମୁଇଁ ଏଥି ୱେଷ୍ଟ ମେଟେରିଆଲ୍ସ ମାନଙ୍କୁ ନେଇକରି କେନ୍ତା କରି ଆମେ ଚାଷ କରିପାରମା, ଆମର ଫ୍ୟାମିଲି ଲାଇଫ୍ ପେଟ ବି ପୁରି ପାରମା ଆଉ କମ୍ ଖର୍ଚ୍ଚ ଆଉ ବିନା ଖର୍ଚ୍ଚରେ ବି ଏଇଟା କରିପାରମା। ଯେନ୍ତାକି ମୁଇଁ ଏଇଟା ୱେଷ୍ଟ ସାମାନ ମାନେ ନେଇଛେ, ଆମେ ଦେଖିପାରୁଥିବେ ସାଲାଇନ୍ ବୋତଲ ଯେନ୍ଟାକି ବାଟେ ହେଲେ ଆମେ ଫିକା ହେଇଥିବା, ଗରିବ ଚାଷୀ ମାନେ ବି ଏଇଟା କରିପାରିବେ। ଆମେ ଏଇଟା ଯେନ୍ ମାର୍କେଟନୁ ପ୍ରଡ଼କ୍ଟ ମାନେ ଘିନସୁଁ, ଏଠି ବହୁତ ଜିନିଷ ୟୁଜ୍ କରାଯାଏ, ଯେନ୍ଟାକି ଫର୍ଟିଲାଇଜର୍ସ, ପେଷ୍ଟିସାଇଡ୍, ଇନସେକ୍ଟିସାଇଡ୍ସ। ଲେକିନ୍ ଆମେ ଏଇଟା ଘରେ ୟୁଜ୍ କର୍ମା, ଯେନ୍ଟାକି ଅର୍ଗାନିକ୍ ସଏଲ୍ ୟୁଜ୍ କର୍ମା, ଘରେ ବନାଲାଟା ଭେଜିଟେବଲ୍ ୱେଷ୍ଟ ଆରୁ କାଉ ଡଙ୍ଗ ଏଟସେଟ୍ରା ୟୁଜ୍ କରିପାର୍ମା। ଏଥିଲାଗି ମୁଇଁ ଏଇଟା ନେଇଛେ organic farming by using non biodegradable waste materials. Thank you.
ସାନମୁନିପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼େ। ଆଜିର ଏହି ବିଜ୍ଞାନ ମେଳାରେ ମୁଁ ପ୍ରଦୂଷଣ ନିୟନ୍ତ୍ରଣ ଓ ଜଳ ସୁରକ୍ଷା ବିଷୟରେ ପ୍ରକଳ୍ପ ତିଆରି କରିଛି। ଆମେ ବର୍ଷା ଋତୁରେ ଆମେ ବାୟୁ ବର୍ଷା ଜଳକୁ ଏଥିରେ ସଂରକ୍ଷିତ କରି ଚାଷ ଜମିରେ ବ୍ୟବହାର କରିପାରିବା ଓ ପ୍ରଦୂଷଣକୁ ଅଟକାଇବା ପାଇଁ କିଛି କିଛି ପ୍ରୟୋଗ କରିପାରିବା।
ସ୍ନେହା କୁମାରୀ।
ପ୍ରୋଜେକ୍ଟ ବିଷୟରେ ଟିକେ କହ।
ନଡ଼ିଆ କତା ଛଡ଼ା ଯନ୍ତ୍ର। ଏଇଥି ପର୍ବପର୍ବାଣୀ ସମୟରେ ଆମେ ଯେନ୍ ମନ୍ଦିରକେ ଯାଇଥିସୁଁ, ସେନୁ ପୂଜାରୀମାନେ କେତେ କଷ୍ଟ କରିଥିସନ୍, ନଡ଼ିଆ ଛଡ଼େଇଥିସନ୍। ସେଥି ସମସ୍ୟାର ସମାଧାନ ପାଇଁ ମୁଇଁ ଏଇଟା ତିଆରି କରିଛେ। ଆଉ ଏଇଟା ଘଣ୍ଟାକ 60ରୁ 70ଟା ନଡ଼ିଆ ବେଲେ ନଡ଼ିଆରୁ କତା ଛଡ଼େଇ ପାର୍ସି। ଆଉ ଏଇଟା ଜହ ଦାମ ବି ନେସି ଏଇଥିର୍। ଆଉ ଏଇଟା ଆର୍ ଘୂର୍ଣ୍ଣ ଓ ବଲବିନ୍ଦୁ ମଝି ଭାର ବିନ୍ଦୁ ରହିଛି।
ପ୍ରଧାନ। ମୁଇଁ ବେଲବାହାଲି PGUP ସ୍କୁଲନୁ ଆଇଛେଁ। ମୋର୍ ପ୍ରକଳ୍ପର ନାମ ହଉଛି ପବ୍ଲିକ୍ ସ୍ମାର୍ଟ ଡଷ୍ଟବିନ୍।
ତାର ବିଷୟରେ ଟିକେ ବୁଝେଇବ।
ବେଲେ ଯେନ୍ ଏଡ଼େ ତେଡ଼େ ଝଗଡ଼ା ରୋଡ଼ ରାସ୍ତାରେ ପକଉଛୁଁ, ଡଷ୍ଟବିନ୍ରେ ପକାମା। ବୋଲେ ଜଣେ ବ୍ୟକ୍ତି ଆବର୍ଜନା ପକେଇ ହେଲେ ଇ ଉପରର୍ ପାହାଚକେ ଚଘଲେ ଡଷ୍ଟବିନ୍ ଆପେ ଆପେ ଖୋଲିଯିବା ଆଉ ତଲର୍ ପାହାଚକେ ପଲେଇଲେ ଡଷ୍ଟବିନ୍ର ଘୋଡ଼ଣୀ ଆପେ ଆପେ ବନ୍ଦ ହେଇଯିବା।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ report, Black Cat News Odisha.